ବିଧାୟକଙ୍କ ଜନଶୁଣାଣି। ବରଗଡ଼ ଜିଲ୍ଲା ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ନିଜ ନିର୍ବାଚନ ମଣ୍ଡଳୀର ପ୍ରାୟ 10,000 ଜନସାଧାରଣଙ୍କ ଅଭିଯୋଗ ଶୁଣି ତାର ସମାଧାନ କରିବାରେ ସହାୟକ ହୋଇପାରିଛନ୍ତି। ବର୍ଷକ ମଧ୍ୟରେ ସମସ୍ତ ବିଧାନସଭାରେ ଭାଗ ନେଇ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ସହ 100 ଦିନର ଜନଶୁଣାଣି ଶିବିର କରିପାରିଛନ୍ତି। କେବଳ ଏତିକି ନୁହେଁ, ଏକ ବର୍ଷ ପୂର୍ତ୍ତି ଅବସରରେ ନିଜର ରିପୋର୍ଟ କାର୍ଡ ପ୍ରସ୍ତୁତ କରିପାରିଛନ୍ତି। ପ୍ରତିନିଧି ହେବାର ଏକ ବର୍ଷ ମଧ୍ୟରେ 100 ଦିନ ଅଭିଯୋଗ ଶୁଣାଣି ମାଧ୍ୟମରେ 10,000ରୁ ଅଧିକ ଜନସାଧାରଣଙ୍କ ଅଭିଯୋଗ, ସମସ୍ୟା ଓ ଆଶା ଆକାଂକ୍ଷା ଶୁଣି ସମାଧାନ କରିବା ମୋ ପାଇଁ ଗର୍ବର ବିଷୟ। ଆଗାମୀ ଦିନରେ ଜନକଲ୍ୟାଣକୁ ଅଗ୍ରଗତି ଦେବା ପାଇଁ ମୁଁ ପ୍ରତିବଦ୍ଧ ବୋଲି ବିଧାୟକ ଶ୍ରୀ ଆଚାର୍ଯ୍ୟ କହିଛନ୍ତି। 100 ଦିନ ପୂର୍ତ୍ତିର ଜନତା ଦରବାରରେ ଅଭିଯୋଗ ନେଇ ଆସିଥିବା ସମସ୍ତଙ୍କୁ ବିଧାୟକ ଚାରା ବଣ୍ଟନ କରି ଯତ୍ନ ନେବାକୁ ଅନୁରୋଧ କରି ବୃକ୍ଷରୋପଣ ବିଷୟରେ ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପରିଷଦ ସଦସ୍ୟ ଅଚ୍ୟୁତ ବୁଦ୍ଧିଆ, ଜିଲ୍ଲା ସମ୍ପାଦକ ଅକ୍ଷୟ ନାୟକ, ମଣ୍ଡଳ ସଭାପତି ମାଧବ ଚରଣ ପ୍ରଧାନ, ଗୋପାଳ ନାୟକ, କାର୍ତ୍ତିକ ଦେହୁରୀ, ମନୋଜ ସେଠ, ଲୋକେଶ୍ୱର ସିଂ ବରିହା, ବରିଷ୍ଠ କାର୍ଯ୍ୟକର୍ତ୍ତା ନିତ୍ୟାନନ୍ଦ ମହାପାତ୍ର, ପ୍ରତାପ ପ୍ରଧାନ, ଶାନ୍ତି ସାହୁ, ଦିଲ୍ଲୀପ ବାବା, ବାଲକୃଷ୍ଣ ଭୋଇଙ୍କ ସମେତ ସମସ୍ତ ସକ୍ରିୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।